ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣ ଆମର ପ୍ରିଭିୟସ୍ ଭିଡ଼ିଓ ଦ ୱିଚେସ୍ ମୁଭିର ଷ୍ଟୋରି ବହୁତ ଭଲ ଏନ୍ଜୟ କରିଥିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଦ ୱିଚେସ୍ର ଓଡ଼ିଆ ଏକ୍ସପ୍ଲାନେସନ୍ ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ ସେକ୍ସନ୍ ବା ପିନ୍ କମେଣ୍ଟରୁ ଲିଙ୍କ୍ ପାଇ ଯାଆନ୍ତୁ। ଦ ୱିଚେସ୍ ମୁଭିର ଓଡ଼ିଆ ଏକ୍ସପ୍ଲାନେସନ୍ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଜି ମୁଁ ଆପଣମାନଙ୍କ ପାଇଁ ଆଣିଛି ଭୁଲ ଭୁଲୈୟା 3 ମୁଭିର କାହାଣୀ, ଯାହା ଏବେ ରିସେଣ୍ଟଲି ଦିୱାଲିରେ 1 ନଭେମ୍ବରକୁ ରିଲିଜ୍ ହୋଇଛି। ଫିଲ୍ମ ଏବେ ଥିଏଟରରେ ଚାଲିଛି। ଆପଣମାନେ ଚାହିଁଲେ ମୁଭି ଥିଏଟରକୁ ଯାଇ ଏ ଫିଲ୍ମକୁ ଏନ୍ଜୟ କରିପାରିବେ। ହେଲେ ଆଜି ଆମେ ଏ ଫିଲ୍ମର କାହାଣୀ ଜାଣିବା ଆମର ଏହି ଚ୍ୟାନେଲରେ। ଷ୍ଟୋରି ଆରମ୍ଭ କରିବା ଆଗରୁ ଆମେ ପ୍ରଥମେ ଭୁଲ ଭୁଲୈୟା ଫ୍ରାଞ୍ଚାଇଜ୍ର ବ୍ୟାକଗ୍ରାଉଣ୍ଡ ଜାଣିବା। ଭୁଲ ଭୁଲୈୟା ନମ୍ବର 1 ପ୍ରଥମ ଫିଲ୍ମ ଆସିଥିଲା 2007 ମସିହାରେ। ଆମେ ସେତେବେଳେ ଛୋଟ ପିଲା ଥିଲେ। ତାପରେ ଦ୍ୱିତୀୟ ମୁଭି ଆସିଲା 15 ବର୍ଷ ପରେ 2022ରେ। ଆଉ ଭୁଲ ଭୁଲୈୟା 1 ଆଉ ଭୁଲ ଭୁଲୈୟା 2 ଉଭୟ ଫିଲ୍ମ ସୁପର ଡୁପର ହିଟ୍ ଥିଲା ଆଉ ରେକର୍ଡ ବ୍ରେକିଂ ବିଜନେସ୍ ମଧ୍ୟ କରିଥିଲା। ଆଉ ପ୍ରଥମ ଦୁଇଟି ଫିଲ୍ମର ହ୍ୟୁଜ୍ ସକ୍ସେସ୍ ପରେ ଏବେ ତୃତୀୟ ଫିଲ୍ମଟି ମଧ୍ୟ ଆସିଯାଇଛି, ଭୁଲ ଭୁଲୈୟା 3। ଏ ଫିଲ୍ମର ପ୍ରଥମ ଦୁଇଟି ଫିଲ୍ମର କାହାଣୀ ସହ କିଛି ବି ଲିଙ୍କ ନାହିଁ। ଷ୍ଟୋରି ସେଇ ମଞ୍ଜୁଳିକା ଭୂତୁଣୀ ଆଉ ଭୂତ ଭଗାଉଥିବା ତାନ୍ତ୍ରିକ ବାବାକୁ ହିଁ ନେଇକି ହେଇଛି। ତ ଏବେ ଆଉ ଡେରି ନକରି ଆମେ ଆରମ୍ଭ କରିବା ଆଜିର ସିନେମା ଭୁଲ ଭୁଲୈୟା 3। ଯଦି ଆପଣମାନେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ରଥମେ ଯାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଫର୍ଦର ନୋଟିଫିକେସନ୍ ପାଇବା ପାଇଁକି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆଉ ମୁଭି ଷ୍ଟୋରି ଏନ୍ଜୟ କରନ୍ତୁ। ଫିଲ୍ମ ଆରମ୍ଭ ହୁଏ 1824 ମସିହାରୁ ରକ୍ତଘାଟ ରାଜମହଲରୁ, ଯେଉଁଠି ଆମେ ଜଣେ ନର୍ତ୍ତକୀଙ୍କୁ ନାଚୁଥିବାର ଦେଖୁ ଆମି ଚୋ ତୋମାର ସଙ୍ଗରେ। ଏତିକିବେଳେ ରକ୍ତଘାଟର ମହାରାଜ ନିଜ ସୈନିକମାନଙ୍କ ସହ ଆସନ୍ତି ଆଉ ନର୍ତ୍ତକୀକୁ ଘୋଷାଡ଼ି ଘୋଷାଡ଼ି ନେଇଯାଆନ୍ତି। ଆଉ ସେ ନର୍ତ୍ତକୀକୁ ସମସ୍ତଙ୍କ ଆଗରେ ଶୂଳିରେ ଚଢ଼ାଇ ନିଆଁ ଲଗାଇ ଜିଅନ୍ତା ଜାଳି ଦିଆଯାଏ। ହେଲେ ଆମକୁ ସେ ନର୍ତ୍ତକୀର ମୁହଁ ଦେଖାଯାଏନି କି ସେ କିଏ ଥିଲା ତାହା ଏବେ ଫିଲ୍ମର ଇଣ୍ଟ୍ରୋରେ ଜଣାପଡ଼େନି। ତାପରେ ସେ ନର୍ତ୍ତକୀର ଆତ୍ମା ସେ ନିଆଁରୁ ବାହାରେ ଆଉ ଯେଉଁ ସୈନିକ ମୁଖା ପିନ୍ଧି ତାକୁ ଜାଳିଥିଲା, ପ୍ରଥମେ ସେ ସୈନିକର ମୁଖା ପିନ୍ଧେ ଆଉ ସେ ସୈନିକକୁ ହତ୍ୟା କରେ। ଆଉ ଏହାପରେ ସିନେମାର କାହାଣୀ 200 ବର୍ଷ ଆଗକୁ ଚାଲି ଆସେ, ମାନେ ବର୍ତ୍ତମାନ ଟାଇମକୁ। ତ ପ୍ରେଜେଣ୍ଟ ଟାଇମରେ ଆମେ ରୁହାନ ବା ରୁହୁ ବାବାକୁ ଦେଖୁ, ଯିଏ ଗୋଟେ ଢୋଙ୍ଗି ବାବା, ଯିଏ ଲୋକଙ୍କ ଆଗରେ ଭୂତ ପ୍ରେତ ଭଗାଇବାର ଆକ୍ଟିଂ ଓ ଲୋକଙ୍କୁ ଠକି ଟଙ୍କା ପଇସା ଲୁଟି ନିଏ। ତା ସହ ତାର ଆସିଷ୍ଟାଣ୍ଟ ବାଙ୍ଗରା ଟିଲ୍ଲୁ ବି ଥାଏ। ଦୁହେଁ ଫ୍ରଡ୍ ଲୋକ, ଯିଏ ଲୋକଙ୍କୁ ଠକି ପଇସା ପତ୍ର ଲୁଟି ନିଅନ୍ତି। ଦିନେ ରୁହାନକୁ ଗୋଟେ ନୂଆ କ୍ଲାଏଣ୍ଟ ମିଳେ, ଯିଏକି ରକ୍ତଘାଟ ରାଜପରିବାରରୁ ଥିଲେ। କ୍ଲାଏଣ୍ଟ ଜଣକ ରାଜାଙ୍କ ଝିଅ ମୀରା, ଯାହାକୁ ତୃପ୍ତି ଡିମ୍ରି ସିନେମାରେ ପ୍ଲେ କରିଛନ୍ତି। ତାଙ୍କର ଆତ୍ମା ସହ କଥା ହେବାକୁ ରୁହାନ ବାବାକୁ ସେ କ୍ଲାଏଣ୍ଟ କୁହେ। ହେଲେ ରୁହାନ କ୍ଲାଏଣ୍ଟର ଏହା ପଛରେ ଗୋଟେ ପ୍ଲାନ୍ ଅଛି ବୋଲି ଜାଣିପାରେନି। ଆଉ କ୍ଲାଏଣ୍ଟ ଜଣକ ମୋବାଇଲରେ ରୁହାନ କରୁଥିବା ସବୁ ଆକ୍ଟିଂ ଆଉ ଠକାମିର ଭିଡ଼ିଓ ରେକର୍ଡ କରିନିଅନ୍ତି। ସରପ୍ରାଇଜିଂଲି ମୀରା ଜୀବିତ ଥାଏ ଆଉ କ୍ଲାଏଣ୍ଟ ଯିଏ ମୀରାର ମାମୁଁ, ସେ ଦୁହେଁ ରୁହାନକୁ ବ୍ଲାକମେଲ୍ କରାନ୍ତି ସେ ମୋବାଇଲରେ ରେକର୍ଡ କରିଥିବା ଭିଡ଼ିଓ ଦେଖିକି। ଆଉ ତା ବଦଳରେ ରୁହାନକୁ ଡିମାଣ୍ଡ କରନ୍ତି ଯେ ସେ ରକ୍ତଘାଟ ରାଜମହଲକୁ ଯାଉ, ନହେଲେ ଏ ଭିଡ଼ିଓକୁ ସେମାନେ ସୋସିଆଲ ମିଡ଼ିଆରେ ଲିକ୍ କରି ଭାଇରାଲ କରିଦେବେ ଆଉ ରୁହାନର ସବୁ ପୋଲ୍ ସମାଜ ଆଗରେ ଖୋଲିଦେବେ। ତ ରୁହାନ ଡରିକି କିଛି ଉପାୟ ନ ପାଇକି ମୀରା ତା ମାମୁଁ ସହ ଟ୍ରେନରେ ଯାଇ ରକ୍ତଘାଟରେ ପହଞ୍ଚନ୍ତି। ରକ୍ତଘାଟରେ ପହଞ୍ଚିବା ପରେ ଯେ କେହି ବି ରୁହାନକୁ ଦେଖୁଥାଏ, ସମସ୍ତେ ଆଶ୍ଚର୍ଯ୍ୟ ହେଉଥିଲେ। ତା ମୁହଁକୁ ସମସ୍ତେ ବଲ ବଲ କରି ଚାହୁଁଥିଲେ। ଏହାପରେ ରାଜପରିବାରର ସଦସ୍ୟମାନେ, ଯିଏକି ରକ୍ତଘାଟ ରାଜମହଲରେ ନ ରହି ଗାଈ ଗୁହାଳରେ ରହୁଥିଲେ, ତାଙ୍କ ସହ ରୁହାନ ବାବାର ଭେଟ ହୁଏ। ଜଣାପଡ଼େ କି ରାଜମହଲରେ ମଞ୍ଜୁଳିକାର ଅତୃପ୍ତ ଆତ୍ମା ରହୁଛି, ତେଣୁ ତା ଭୟରେ କେହି ବି ରାଜମହଲରେ ରହୁନାହାନ୍ତି। ଆଉ ଏପଟେ ରାଜପରିବାର ଆସିକି ଘୋଡ଼ାଶାଳା ବା ଗାଈ ଗୁହାଳରେ ରହୁଛନ୍ତି। ରାଜପରିବାର ସଦସ୍ୟ ବି ବହୁତ ଲୋକ ଆଉ ସେମାନେ ବହୁତ ଗରିବ ଅଟନ୍ତି। ତାଙ୍କ ପାଖରେ ପିନ୍ଧିବା ପାଇଁ ଠିକ୍ଠାକ୍ କପଡ଼ା ନଥାଏ, ଭଲ ଖାଇବା ପାଇଁ ନଥାଏ। ଆଉ ରାଜପରିବାର ଲୋକମାନେ ଏତେ ଗରିବରୁ ମୁକ୍ତି ପାଇବା ପାଇଁ ଶେଷକୁ ସେମାନେ ଭାବିଥାନ୍ତି ଯେ ସେ ଭୂତିଆ ରକ୍ତଘାଟ ରାଜମହଲକୁ କିଛି ବି କରିକି ତାକୁ ଲୋକଙ୍କ ନଜରରେ ଭୂତଶୂନ୍ୟ ବୋଲି ସେମାନେ ଘୋଷଣା କରିବେ ଆଉ ସେ ମହଲକୁ ଯେମିତି ହଉ ତାକୁ ବିକ୍ରି କରିଦେବେ। ଆଉ ଏମାନଙ୍କର ଏମିତି ଚକ୍କର ଭିତରେ ବିଚରା ରୁହାନ ଫସିଯାଏ। ଆଉ ରୁହାନକୁ ସେମାନେ ସମସ୍ତେ ଦୁର୍ଗାଷ୍ଟମୀ ଦିନ ରାଜମହଲରେ ଅନୁଷ୍ଠାନ କରି ମଞ୍ଜୁଳିକାର ଅତୃପ୍ତ ଆତ୍ମାକୁ ଭଗେଇବା ପାଇଁ କୁହନ୍ତି। ଆଉ ଏଥିପାଇଁ ସେମାନେ ରୁହାନକୁ 1 କୋଟି ଟଙ୍କା ଦେବାକୁ ମଧ୍ୟ ପ୍ରସ୍ତାବ ରଖନ୍ତି। ମୀରା ଆଉ ମାମାଜୀ ଏ ଭୂତ ପ୍ରେତ ଗପରେ ବିଶ୍ୱାସ କରୁନଥିଲେ। ସେମାନେ ଚାହୁଁଥିଲେ କେମିତି କିଛି କରିକି ସେ ରାଜମହଲକୁ ଭୂତଶୂନ୍ୟ ବୋଲି ଘୋଷଣା କରିବେ ଆଉ ସେ ରାଜମହଲକୁ ସେଲରେ ଲଗାଇଦେବେ। ରାଜମହଲ ବିକ୍ରି ହେବ ଆଉ ତାଙ୍କୁ କୋଟି କୋଟି ଟଙ୍କାର ମୁନାଫା ହେବ। ତେଣୁ ମାମୁଁ ଆଉ ମୀରା ସେମାନେ ମିଶିକି ଏମିତି ଗୋଟେ ଫ୍ରଡ୍ ବାବାର ତଲାସ କରୁଥିଲେ ଯେ ଲୋକଙ୍କୁ ନାଟକ କରି ବିଶ୍ୱାସ ଦେଇପାରିବ ଯେ ରକ୍ତଘାଟ ମହଲ ଏବେ ଭୂତଶୂନ୍ୟ ବୋଲି। ହେଲେ ଏପଟେ ରୁହାନ ମନେ ମନେ ଭାବେ କି ଏମାନେ ତ ଏତେ ଗରିବ, ହେଲେ 1 କୋଟି ଏମାନେ କେଉଁଠୁ ଆଣିବେ ଆଉ ତାକୁ ଦେବେ? ଏବେ ମୀରା ତାକୁ ରାତି ପର୍ଯ୍ୟନ୍ତ ଅପେକ୍ଷା କରିବାକୁ କୁହେ। ଏପଟେ ରାତିରେ ମୀରା ରୁହାନ ରାଜପୁରୋହିତକୁ ଭେଟନ୍ତି। ରାଜପୁରୋହିତ ରୁହାନକୁ ରାଜକୁମାର କହି ସମ୍ବୋଧନ କରନ୍ତି, ଯାହା ରୁହାନକୁ ବହୁତ ଆଶ୍ଚର୍ଯ୍ୟ ଲାଗେ। ରାଜପୁରୋହିତ କୁହନ୍ତି ଯେ ରକ୍ତଘାଟ ମହଲର ଜନଶ୍ରୁତିରୁ ଯାହା ସେ ରକ୍ତଘାଟର ଇତିହାସ ଜାଣିଥାନ୍ତି, ସେ ବିଷୟରେ ସେ ରୁହାନକୁ କୁହନ୍ତି କି 200 ବର୍ଷ ପୂର୍ବେ ରକ୍ତଘାଟ ମହାରାଜଙ୍କର ଗୋଟେ ପୁତ୍ରୀ ଥିଲା ମଞ୍ଜୁଳିକା, ଯିଏକି ସବୁ କାମରେ ନିପୁଣ ଥିଲା, ଶସ୍ତ୍ର ଶାସ୍ତ୍ର, ନୃତ୍ୟ ଗୀତ, ଘୋଡ଼ା ଚଳାନା ସବୁଥିରେ। ପୁଣି ମହାରାଜାଙ୍କର ଆଉ ଗୋଟେ ପୁଅ ବି ଥିଲା ଦେବେନ୍ଦ୍ରନାଥ, ଯିଏକି ମହାରାଜା ଓ ତାଙ୍କ ଦାସୀର ପୁତ୍ର ଥିଲା। ମଞ୍ଜୁଳିକା ଆଉ ଦେବେନ୍ଦ୍ରନାଥ ସାବତ ଭାଇ ଭଉଣୀ ଥିଲେ। ଦେବେନ୍ଦ୍ରନାଥ ମଞ୍ଜୁଳିକାକୁ ନିଜ ବଡ଼ ଭଉଣୀ ଭଳି ସମ୍ମାନ ଓ ଶ୍ରଦ୍ଧା କରୁଥିଲା, କିନ୍ତୁ ମଞ୍ଜୁଳିକା ଦେବେନ୍ଦ୍ରନାଥକୁ ଜମା ପସନ୍ଦ କରୁନଥିଲା। ମଞ୍ଜୁଳିକା ସବୁବେଳେ ନିଜ ବାପାଙ୍କ ପରେ ନିଜେ ରକ୍ତଘାଟର ସିଂହାସନରେ ରାଜକୁମାରୀ ହୋଇ ବସିବାକୁ ସ୍ୱପ୍ନ ଦେଖୁଥିଲା, କିନ୍ତୁ ସେ ସବୁବେଳେ ନିଜ ସାବତ ଭାଇ ଦେବେନ୍ଦ୍ରନାଥକୁ ନେଇ ଇନସିକ୍ୟୋର ରହୁଥିଲା କି କାଳେ ମହାରାଜାଙ୍କର ଉତ୍ତରାଧିକାରୀ ଦେବେନ୍ଦ୍ରନାଥ ହୋଇଯିବ ବୋଲି। କିନ୍ତୁ ମଞ୍ଜୁଳିକାର ଏହି ଡର ଦିନେ ସତ ହୋଇଗଲା। ମହାରାଜ ଦେବେନ୍ଦ୍ରନାଥକୁ ତାଙ୍କ ପରେ ରାଜସିଂହାସନରେ ବସାଇବାକୁ ଘୋଷଣା କରିଦେଲେ। ଆଉ ଏଥିରେ ରାଗି ମଞ୍ଜୁଳିକା ନିଜ ସାବତ ଭାଇ ଦେବେନ୍ଦ୍ରନାଥକୁ ହତ୍ୟା କଲା ଓ ଏଥିପାଇଁ ମହାରାଜ ମଞ୍ଜୁଳିକାକୁ ମୃତ୍ୟୁଦଣ୍ଡ ଦେଲେ। ଓ ଏହାପରେ ମଞ୍ଜୁଳିକାର ଆତ୍ମା ପ୍ରତିଶୋଧ ନେଲା ମହାରାଜାଙ୍କୁ ମାରିକି। ଆଉ ଏହାପରେ ରାଜପୁରୋହିତଙ୍କ ପୂର୍ବଜମାନେ ମହାଯଜ୍ଞ କରିକି ମଞ୍ଜୁଳିକାର ଆତ୍ମାକୁ ରାଜମହଲରେ ଗୋଟିଏ କୋଠରୀରେ ବନ୍ଦ କରିଦେଲେ ଆଉ ତାର କବାଟକୁ ଭୈରବ କବଚ ଦ୍ୱାରା କିଳିଦେଲେ। ଆଉ ମଞ୍ଜୁଳିକାର ଆତ୍ମା ସବୁଦିନ ସେଇ ରକ୍ତଘାଟ ମହଲରେ କଏଦ ହୋଇଗଲା। ଆଉ ଭବିଷ୍ୟବାଣୀ କରିଦେଲେ କି 200 ବର୍ଷ ପରେ ମଞ୍ଜୁଳିକାର ଆତ୍ମାକୁ କେବଳ ରାଜପରିବାରର କେହି ସଦସ୍ୟ ହିଁ ଦୁର୍ଗାଷ୍ଟମୀ ଦିନ ଖତମ କରିପାରିବେ, କିନ୍ତୁ ଏହା ପୁନର୍ଜନ୍ମ ହୋଇଥିବା ଆବଶ୍ୟକ। ଆଉ ଏହାପରେ 200 ବର୍ଷ ବିତିଯାଇଛି, ହେଲେ ମଞ୍ଜୁଳିକାର ଆତ୍ମା ସେଇ ରକ୍ତଘାଟ ମହଲରେ ହିଁ କଏଦ ଅଛି। ତେଣୁ ଏହି ମହଲ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ। ଆଉ ଏବେକାର ରାଜପରିବାର ଲୋକ ସେ ମଞ୍ଜୁଳିକାର ଆତ୍ମାକୁ ଭଗାଇ ଏ ମହଲକୁ ମରାମତି କରି ତାକୁ, ଯାହାକି ମହଲର ଆନୁମାନିକ ମୂଲ୍ୟ 1000 କୋଟି ଟଙ୍କା, ସେଥିରେ ବିକ୍ରି କରିଦେବାକୁ ଆଶା ରଖିଛନ୍ତି, ଯାହାଦ୍ୱାରା କି ତାଙ୍କର ଗରିବୀ ଦୂର ହୋଇପାରିବ। ହେଲେ ଏପଟେ ସଂଯୋଗବଶତଃ ରୁହାନ ବା ରୁହୁ ବାବାର ମୁହଁ ପୁରାପୁରି ଦେବେନ୍ଦ୍ରନାଥ, ଯାହାର ଫଟୋ ଏବେ ବି ରାଜମହଲରେ ଅଛି, ତା ସହ ମେଳ ଖାଉଛି। ତେଣୁ ରୁହାନ ଯେତେବେଳେ ରକ୍ତଘାଟ ଆସିଥିଲା, ତାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇ ତା ମୁହଁକୁ ସମସ୍ତେ ସେଇଥିପାଇଁ ବଲବଲ ହୋଇ ଅନାଉଥିଲେ। ଆଉ ଏହି ସଂଯୋଗକୁ ଆଧାର କରି ରାଜପୁରୋହିତ ସେ ଭବିଷ୍ୟବାଣୀ 200 ବର୍ଷ ପରେ ସତ ହେବାକୁ ଯାଉଛି ବୋଲି ଭାବିନେଲେ। ଆଉ ମୀରା ତା ମାମୁଁ ରୁହୁ ବାବାର ଫଟୋ ଆଗରୁ ଦେଖିକି ତାକୁ ଫସେଇକି ଏ ରକ୍ତଘାଟ ନେଇ ଆସିଲେ। ଏସବୁ କଥା ଶୁଣିକି ରୁହାନକୁ ଅଜବ ଲାଗେ ଆଉ ତା ସହ ମହଲରେ କିଛି ଅସାଧାରଣ ଗତିବିଧି ହୁଏ। ତେଣୁ ସେ ବହୁତ ଡରିଯାଏ ଓ ସତସତିକା ଏ ଭୂତ ପ୍ରେତ ଚକ୍କରରେ ଫସିଯାଏ। ହେଲେ ମୀରା ଆଉ ତା ମାମୁଁ, ଯିଏକି ଜାଣିଛନ୍ତି ରୁହାନ ଗୋଟେ ଫ୍ରଡ୍ ଆଉ ତାକୁ ଏ ଭୂତ ପ୍ରେତ ଭଗେଇବା କିଛି ବି ଜଣା ନାହିଁ, ତ ସେମାନେ ରୁହାନକୁ ଦୁର୍ଗାଷ୍ଟମୀରେ ଗୋଟେ ଭୂତ ଭଗାଇବାର ମିଛ ଅନୁଷ୍ଠାନ କରିକି ଗାଁ ଲୋକଙ୍କୁ ବିଶ୍ୱାସରେ ନେବାକୁ ପ୍ଲାନ୍ କରିବାକୁ କହିଲେ। ଏମିତି କଲେ ମହଲକୁ ସେମାନେ ଭୂତ ଶୂନ୍ୟ ବୋଲି ଘୋଷଣା କରି ତାକୁ 1000 କୋଟିରେ ବିକ୍ରି କରିବା ପାଇଁକି ଆଡ଼ଭର୍ଟାଇଜମେଣ୍ଟ ଦେବେ ଆଉ ପଇସା ନେଇକି ରାଜପରିବାର ସମସ୍ତେ ରକ୍ତଘାଟ ଛାଡ଼ି ଚାଲିଯିବେ। ଯେତେବେଳେ 1000 କୋଟି ମିଳିବ, ସେମାନେ ସେଥିରୁ 1 କୋଟି ରୁହାନକୁ ଦେଇଦେବେ। ଆଉ ଏପଟେ ପ୍ଲାନ୍ ମୁତାବକ ରାଜପରିବାର ସଦସ୍ୟମାନେ ଗାଁ ଲୋକଙ୍କ ଆଗରେ କହିଦିଅନ୍ତି କି 200 ବର୍ଷ ପରେ ଦେବେନ୍ଦ୍ରନାଥଙ୍କର ପୁନର୍ଜନ୍ମ ହୋଇସାରିଛି, ଯାହାକି ରୁହୁ ବାବା ରୂପରେ, ଯାହାଙ୍କର ମୁହଁ ପୁରାପୁରି ଦେବେନ୍ଦ୍ରନାଥ ରାଜକୁମାରଙ୍କ ଭଳି ହୋଇଛି। ଆଉ ଗାଁ ଲୋକ ଏ କଥାରେ ଭଳିଯାଇ ରୁହାନକୁ ରାଜକୁମାରଙ୍କ ପୁନର୍ଜନ୍ମ ଭାବି ତାଙ୍କ ନିଜ ହାତରୁ ଟଙ୍କା ପଇସା ଖର୍ଚ୍ଚ କରି ଉତ୍ସବ ଆୟୋଜନ କରି ରୁହାନର ରାଜ୍ୟାଭିଷେକ କରନ୍ତି। ଆଉ ଏତିକି ବେଳେ ଏଣ୍ଟ୍ରି ହୁଏ ବଡ଼ ପଣ୍ଡିତ, ଛୋଟ ପଣ୍ଡିତ ଆଉ ପଣ୍ଡିତାଣୀଙ୍କର, ଯିଏକି ଗାଁ ଲୋକଙ୍କ ଆଗରେ କୁହନ୍ତି, ଏସବୁ ମିଛ, ରୁହାନ ବା ରୁହୁ ବାବା ଦେବେନ୍ଦ୍ରନାଥ ରାଜକୁମାରଙ୍କର ପୁନର୍ଜନ୍ମ ନୁହେଁ। ଆଉ ଏଇଠି ଫିଲ୍ମରେ ଟିକେ କମେଡି ସିନ୍ ରହିଛି, ଯେଉଁଠି ରୁହୁ ବାବା ଏ ତିନି ଜଣଙ୍କୁ ତାଙ୍କରି କଥାରେ ତାଙ୍କୁ ଫସାଇ ଏମାନେ ପୂର୍ବଜନ୍ମରେ ରାଜମହଲରେ ଖଜାନା ଚୋରି କରିଥିଲେ ବୋଲି କହି ତାଙ୍କୁ ରାଜମହଲର ଚାକର କରି ସବୁ ଘର କାମ କରାନ୍ତି। ଏପଟେ ରକ୍ତଘାଟରେ ଦୁର୍ଗାପୂଜାର ସମୟ ଥାଏ ଆଉ ପରମ୍ପରା ମୁତାବକ ଗାଁ ଲୋକ ମଞ୍ଜୁଳିକାର ପୁତଲା ଜଳାଇ ଉତ୍ସବ ମନାଉଥିଲେ। ହେଲେ ଏପଟେ ମହଲରେ ଦେଖାଏ କି ମଞ୍ଜୁଳିକାର ସେ କୋଠରୀ ଯାହା ଏତେ ବର୍ଷ କଏଦ ଥିଲା, ତାହା ଖୋଲିଯାଇଛି। ଆଉ ମହଲକୁ ଏହି ସମୟରେ ଏଣ୍ଟ୍ରି ହୁଏ ବିଦ୍ୟା ବାଲାନଙ୍କର, ଯିଏକି ମଲ୍ଲିକାର ଚରିତ୍ରରେ ଏ ଫିଲ୍ମରେ ଅଭିନୟ କରିଛନ୍ତି। ମଲ୍ଲିକା ନିଜକୁ କ୍ରାଉନ୍ ହେରିଟେଜ୍ ରେଷ୍ଟୋରେସନ୍ କମ୍ପାନୀରୁ ଏଇ ରକ୍ତଘାଟ ପ୍ୟାଲେସକୁ ମରାମତି କରି ନୂଆ ରୂପ ଦେବାକୁ ଆସିଛନ୍ତି ବୋଲି ପରିଚୟ ଦିଅନ୍ତି। ଯେଉଁ କମ୍ପାନୀ ସହ ମୀରା ଆଉ ମାମୁଁ ଯୋଗାଯୋଗ କରି ଏହାର ମରାମତି କରିବା ପାଇଁକି ଯୋଗାଡ଼ କରିଥିଲେ, ସେ କମ୍ପାନୀ ହେଉଛି କ୍ରାଉନ୍ ହେରିଟେଜ୍ ରେଷ୍ଟୋରେସନ୍। କିନ୍ତୁ ଆଇଡ଼ିଆଲି କମ୍ପାନୀରୁ କୌଶିକ ନାମରେ କେହି ଜଣେ ଅଫିସର ଆସିଥାନ୍ତେ ମହଲ ମରାମତି କରିବାକୁ। ହେଲେ ଏଣ୍ଡ ମୋମେଣ୍ଟରେ ସେ ଲଙ୍ଗ ଲିଭ୍ରେ ଗୋଆ ଚାଲି ଯାଇଛନ୍ତି ଆଉ ତାଙ୍କ ଜାଗାରେ ମଲ୍ଲିକା ଆସିଛନ୍ତି ବୋଲି କୁହନ୍ତି। ମଲ୍ଲିକା ରକ୍ତଘାଟ ମହଲକୁ ଆସିବା ପରେ ମହଲରେ ଭୂତିଆ ଘଟଣା ଘଟିବାକୁ ଲାଗେ, ଯେମିତି ରୁହାନକୁ ତା ପଛରେ ତାକୁ କିଏ ଫଲୋ କରୁଛି ବୋଲି ଲାଗେ। ଗୋଟେ କଳା ବିଲେଇ ରୁହାନକୁ ଅଚାନକ ଆଟାକ୍ କରେ ଆଉ ରାତିରେ ଶୋଇଥିବା ବେଳେ ରେଡ଼ିଓରେ ଆପେ ଆପେ ଅନ୍ ହୋଇଯାଏ ଆଉ ରେଡ଼ିଓରୁ ମଞ୍ଜୁଳିକାର ଆୱାଜ ଆସେ କି ମୁଁ ରୁହାନକୁ ମାରିଦେବି ବୋଲି। ଏପଟେ ମଲ୍ଲିକା ବି ବହୁତ ସନ୍ଦେହଜନକ ଭାବେ ବ୍ୟବହାର କରୁଥିଲା, ଯେମିତି ଛୁରୀରେ ମାଛିକୁ ମାରିବା। ଆଉ ଏମିତି ଅଚୂକ ନିଶାନା କେବଳ ମଞ୍ଜୁଳିକାର ହିଁ ଥିଲା। ଏପଟେ ମହଲରେ ଥିବା ଦେବେନ୍ଦ୍ରନାଥ ରାଜକୁମାରଙ୍କ ପେଣ୍ଟିଂରେ ଆପେ ନିଆଁ ଲାଗିଯାଏ। ଏଇସବୁ ଭିତରେ ରୁହାନର ଆସିଷ୍ଟାଣ୍ଟ ଟିଲୁ ବି ରକ୍ତଘାଟ ଆସିକି ପହଞ୍ଚିଯାଏ ଆଉ ରୁହାନକୁ ଖବର ଦିଏ କି ପୋଲିସ ସେମାନଙ୍କ ପଛରେ ପଡ଼ିଯାଇଛି ତାଙ୍କ ଫ୍ରଡ୍ କାମ ପାଇଁ ଆଉ କେହି ଜଣେ ପୋଲିସ ଅଫିସର ଏସିପି ରାଠୋର ତାଙ୍କୁ ଖୋଜୁଛନ୍ତି। ଏହା ଶୁଣି ରୁହାନ ଆଉ ଟିଲୁ ମହଲ ଛାଡ଼ି ଯିବାକୁ ପ୍ଲାନ୍ କରନ୍ତି। ଆଉ ଏଠି ରୁହାନ ମୀରାର ଭାଇକୁ ମୀରାର ମୋବାଇଲ ଆଣିବାକୁ କହେ, ତାକି ସେ ସେଇ ଯେଉଁ ଭିଡ଼ିଓ ମୀରାର ମାମୁଁ ରୁହାନର ରେକର୍ଡ଼ କରିଥିଲେ ଆଉ ତାକୁ ଯେଉଁ ଭିଡ଼ିଓରେ ସେ ବ୍ଲାକମେଲ୍ କରୁଥିଲେ, ସେ ଭିଡ଼ିଓକୁ ରୁହାନ ଯିବା ଆଗରୁ ଡିଲିଟ୍ କରିଦେବାକୁ ଚାହୁଁଛି। ତେଣୁ ସେ ମୀରାର ଭାଇକୁ ମୀରାର ଫୋନ୍ ଆଣିବାକୁ କୁହେ। ମୀରାର ଭାଇ ଯେତେବେଳେ ମୀରାର ଫୋନ୍ ଆଣିକି ରୁହାନକୁ ଦିଏ, ରୁହାନ ସେ ଭିଡ଼ିଓ ଖୋଜୁ ଖୋଜୁ ରୁହାନର ବହୁତ ସାରା ଫଟୋ ସେଇ ମୋବାଇଲରୁ ପାଏ, ଯାହାକି ରୁହାନର ଅଜାଣତରେ ମୀରା କ୍ଲିକ୍ କରିକି ତାଙ୍କ ମୋବାଇଲରେ ରଖିଛନ୍ତି। ତ ରୁହାନ ଏଥିରୁ କନଫର୍ମ ହେଇଯାଏ ଯେ ମୀରା ତାକୁ ମନେ ମନେ ବହୁତ ପସନ୍ଦ କରୁଛି। ଆଉ ସେ ମହଲ ଛାଡ଼ି ଯିବାର ପ୍ଲାନ୍ କ୍ୟାନସଲ୍ କରିଦେଉଛି ଆଉ ଟିଲ୍ଲୁକୁ କହୁଛି ଯେ ସେ ତା ସହିତ ଏ ମହଲରେ ହିଁ ରହିବା ପାଇଁକି। ଆଉ ସେହିଦିନ ରାତିରେ ମହଲରେ ବହୁତ ଅସାଧାରଣ ଗତିବିଧି ହୁଏ। ମଞ୍ଜୁଳିକାର କୋଠରୀରୁ ଗୋଟିଏ ଭୂତିଆ ଆକୃତି ବାହାରେ ଆଉ ଜୋରରେ ଚିଲ୍ଲାଏ। ଏଥିରେ ମହଲରେ ଥିବା ସମସ୍ତ ଲୋକ ଡରିଯାଆନ୍ତି। ହେଲେ ରୁହାନ ଆଉ ମଲ୍ଲିକା ଏକାଠି ହୋଇ ସେ ଭୂତିଆ ଆକୃତିର ପିଛା କରନ୍ତି ଆଉ ତାକୁ କାବୁ କରନ୍ତି। ଦେଖିଲା ବେଳକୁ ସେ ହେଉଛି ପଣ୍ଡିତାଣୀ। ହଁ ସାଙ୍ଗମାନେ, ଏ ପର୍ଯ୍ୟନ୍ତ ସେ ମହଲରେ ଯାହା ବି ଭୂତିଆ ଘଟଣା ଘଟୁଥିଲା, ସେସବୁ ପଛରେ ଏଇ ତିନି ଜଣଙ୍କର ହାତ ଥିଲା, ବଡ଼ ପଣ୍ଡିତ, ଛୋଟ ପଣ୍ଡିତ ଆଉ ପଣ୍ଡିତାଣୀ। ସେ ଜୋରରେ ଚିଲେଇବାର ଶବ୍ଦ ହେଉ କି ରାଜକୁମାରଙ୍କ ଫଟୋରେ ପେଣ୍ଟିଂ, ଯେଉଁ ଦେବେନ୍ଦ୍ରନାଥଙ୍କର ପେଣ୍ଟିଂ ଟଙ୍ଗା ହେଉଥିଲା ମହଲରେ, ସେ ଜଳିଯିବା ହେଉ କି ମଞ୍ଜୁଳିକା କୋଠରୀ ଖୋଲା ହେଉ, ସେ ସବୁ ଭୂତିଆ କାରନାମା ଏଇ ତିନି ଜଣଙ୍କର ଥିଲା। ହେଲେ ଏବେ ପ୍ରଶ୍ନ, କିଏ ଏହି ତିନି ଜଣ ଆଉ ଏସବୁ ଏମାନେ କ'ଣ ପାଇଁ କରୁଥିଲେ? ଆଉ ଏ ତିନି ଜଣ ଧରା ପଡ଼ିବାରୁ ଏମାନେ ଏବେ ସତ ଓଗାଳନ୍ତି କି ଏ ତିନି ଜଣ ହେଉଛନ୍ତି ବେହେରୁପିଆ ଚୋର, ଯିଏକି ହଳଦୀଘାଟରେ ରହୁଥିଲେ। ହେଲେ ସେଠି ନଦୀରେ ଭୀଷଣ ବନ୍ୟା ଆସିବାରୁ ଏମାନଙ୍କ ଘର ଦ୍ୱାର ସବୁ ଭାସିଗଲା। ଆଉ ଏପଟେ ପୋଲିସ ବି ପଛରେ ପଡ଼ିଥିଲା। ତେଣୁ ଏଥିରେ ରକ୍ଷା ପାଇବା ପାଇଁ ସେମାନେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଥିବା ଏହି ରକ୍ତଘାଟ ମହଲରେ ପଣ୍ଡିତ ବେଶରେ ଆସି ଲୁଚିକି ରହିଲେ। ହେଲେ ସେତେବେଳକୁ ମଞ୍ଜୁଳିକାର କୋଠରୀ ଖୋଲା ହିଁ ଥିଲା। ଆଉ ଏ ତିନିହେଁ ସେହି ମଞ୍ଜୁଳିକା କୋଠରୀରେ ଲୁଚିକି ରହିଲେ ଆଉ ମଝିରେ ମଝିରେ ମହଲରେ ଭୂତିଆ କାରନାମା କରୁଥିଲେ, ତାକି ଗାଁ ଲୋକଙ୍କୁ ବିଶ୍ୱାସ ହେଉ କି ଏ ମହଲରେ ଏବେ ବି ମଞ୍ଜୁଳିକାର ଅତୃପ୍ତ ଆତ୍ମା ଘୁରି ବୁଲୁଛି। ଏ ତିନି ଜଣ ବହୁତ ଦିନ ହେଲାଣି ସେ ରକ୍ତଘାଟ ମହଲରେ ଲୁଚିକି ରହୁଥିଲେ। ହେଲେ ଯେବେଠୁ ରୁହାନ ଆସିଛି, ତ ଏମାନଙ୍କ ସବୁ ପ୍ଲାନ୍ ଫେଲ୍ ହେଇଯାଉଛି। ଆଉ ଏମାନଙ୍କ ପାଇଁ ଏବେ ପ୍ରଶ୍ନ ଚିହ୍ନ, ଏମାନେ ଏବେ କୋଉଠି ରହିବେ? ତେଣୁ ରୁହାନ ଉପରେ ଏମାନଙ୍କର ବହୁତ ରାଗ। ଆଉ ଏବେ ରାଜପରିବାର ସମସ୍ତେ ଏ କଥା ଶୁଣି ବିଶ୍ୱାସ କରିବାକୁ ଲାଗିଲେ କି ମଞ୍ଜୁଳିକା ବାଲା କାହାଣୀ ସବୁ ମିଛ ବୋଲି। ଆଉ ନ୍ୟାରେଟିଭ୍ ସେଟ୍ ହୋଇଗଲା କି ମହଲରେ କିଛି ଭୂତ ପ୍ରେତ ନାହିଁ ବୋଲି। ଆଉ ଭୂତ ପ୍ରେତ ନାମରେ ମହଲରେ ଯାହା ବି ହେଉଥିଲା, ସେଇ ସବୁ ଏହି ତିନି ଜଣ ହିଁ କରୁଥିଲେ। ତେଣୁ ସମସ୍ତେ ବିଶ୍ୱାସ କରିବାକୁ ଲାଗିଲେ ସେ ମଞ୍ଜୁଳିକାର କାହାଣୀ ମିଛ ଆଉ ମଞ୍ଜୁଳିକାର କୌଣସି ଅତୃପ୍ତ ଆତ୍ମା ମହଲରେ ନାହିଁ ବୋଲି। ଆଉ ଏହାପରେ ରାଜପରିବାର ସଦସ୍ୟ ଆଉ ରୁହାନ ମିଶିକି ପ୍ଲାନ୍ କରନ୍ତି କି ସେମାନେ ଦୁର୍ଗାଷ୍ଟମୀ ଯାଏଁ ଆଉ ଅପେକ୍ଷା କରିବେନି, ଆଉ କାଲି ହିଁ ଗାଁ ଲୋକଙ୍କ ଆଗରେ ମଞ୍ଜୁଳିକାର କୋଠରୀ ଖୋଲି ମିଛ ଗୋଟେ ଅନୁଷ୍ଠାନ କରି ଭୂତ ଭଗେଇବାର ନାଟକ କରିବେ। ଆଉ ଏଥିପାଇଁ ରୁହାନ ମଲ୍ଲିକାକୁ ମଞ୍ଜୁଳିକାର ଆକ୍ଟିଂ କରିବାକୁ କହିଲା। ଆଉ ମଲ୍ଲିକା ବି ପଇସା ଲୋଭରେ ରାଜି ହୋଇଗଲା। ଆଉ ତାପର ଦିନ ଠିକ୍ ପ୍ଲାନ୍ ମୁତାବକ ସବୁକିଛି ସେଟ୍ କରାଗଲା। ଆଉ ମଲ୍ଲିକା ବି କିଛି ଅଧିକା ବଢ଼ିଆ ଆକ୍ଟିଂ କରୁଥିଲା ମଞ୍ଜୁଳିକା ହୋଇକି। ଆଉ ଶେଷରେ ରୁହାନ ଘୋଷଣା କରିଦେଲା କି ଏବେ ମହଲ ପୁରା ସେଫ୍, ମଞ୍ଜୁଳିକାର ଆତ୍ମା ଆଉ ନାହିଁ। ଆଉ ଏ ଖବର ରାଜପୁରୋହିତଙ୍କ ପାଖରେ ପହଞ୍ଚେ, ଯିଏ ବି ବିଲକୁଲ ଖୁସି ନଥିଲେ ଏ ଖବର ପାଇକି। ତାଙ୍କର ମନରେ କୋଉଠି ନା କୋଉଠି ବିଶ୍ୱାସ ଥିଲା କି ତାଙ୍କ ପୂର୍ବଜମାନଙ୍କର ଯାହା ବି କିମ୍ବଦନ୍ତୀ ରହିଛି ତାହା ସତ୍ୟ ଆଉ ମଞ୍ଜୁଳିକାର ଅତୃପ୍ତ ଆତ୍ମା ଏବେ ବି ସେ ମହଲରେ ରହିଛି। ଆଉ ଏହାପରେ ରକ୍ତଘାଟ ମହଲକୁ ରିଅଲ ଇଷ୍ଟେଟ୍ ଏଜେଣ୍ଟମାନେ ସେଲ୍ ପାଇଁ ଆଡ଼ଭର୍ଟାଇଜରେ ଦେଇଦିଅନ୍ତି। ଆଉ ମଲ୍ଲିକା, ଯିଏକି ୱାର୍କରଙ୍କ ସହ ମହଲ ରିଷ୍ଟୋରେସନ୍ କାମରେ ଲାଗିଥିଲା, ସେହି ସମୟରେ ଗୋଟେ ପୁରୁଣା କାନ୍ଥ ହଠାତ୍ ଭୁଶୁଡ଼ି ପଡ଼ିଲା। ଆଉ କାନ୍ଥ ପଛରେ ଗୋଟିଏ ଗୁପ୍ତ ସୁଡ଼ଙ୍ଗ ରାସ୍ତା ଥିଲା। ଆଉ ସୁଡ଼ଙ୍ଗ ଶେଷରେ ଗୋଟିଏ ରହସ୍ୟମୟୀ କୋଠରୀ ଆଉ ତା ଭିତରେ ଆଉ ଗୋଟିଏ କୋଠରୀ, ଯେଉଁଠି କବାଟ ଭୈରବ କବଚରେ କିଳା ହେଉଥିଲା। ଆଉ ଏ ଘଟଣା ପ୍ରକଟ ହେବା ପରେ ରାଜମହଲରେ ଆଉଥରେ ଆତଙ୍କ ଖେଳିଗଲା। ଆଉ ଏହା ଥିଲା ଫିଲ୍ମର ମୁଣ୍ଡ ଘୁରାଇ ଦେଲା ଭଳି ଟ୍ୱିଷ୍ଟ, ଯେଉଁଠି ରାଜପୁରୋହିତ ସମସ୍ତଙ୍କୁ ସତର୍କ କଲେ ଦୁର୍ଗାଷ୍ଟମୀ ପର୍ଯ୍ୟନ୍ତ ସେ ସୁଡ଼ଙ୍ଗବାଲା କୋଠରୀର କବାଟ, ଯେଉଁଥିରେ ଭୈରବ କବଚ ଲାଗିଛି, ବିଲକୁଲ ନ ଖୋଲିବା ପାଇଁ। ଏହାପରେ ରାଜପୁରୋହିତ ସେଇ ରକ୍ତଘାଟ ମହଲର ପ୍ରକୃତ ଇତିହାସ ଜାଣିବା ପାଇଁ ରକ୍ତଘାଟ ସହରର ପ୍ରାଚୀନ ଗ୍ରନ୍ଥାଳୟ ଲାଇବ୍ରେରୀକୁ ଗଲେ। ଆଉ ଏପଟେ ରାଜପରିବାର ସଦସ୍ୟମାନଙ୍କର ଭାଳେଣି ପଡ଼ିଗଲା, ଯଦି ଏହି କଥା ଗାଁ ଲୋକଙ୍କ ଆଗରେ ପ୍ରକଟ ହୁଏ, ତାହେଲେ ରାଜମହଲ ଆଉ ବିକ୍ରି ହୋଇପାରିବ ନାହିଁ। ତେଣୁ ସେମାନେ ଏ କଥା ଚପାଇ ଦେବାକୁ ଚାହିଁଲେ। ସେ ସୁଡ଼ଙ୍ଗ କୋଠରୀର କବାଟ ଖୋଲିଦେବାକୁ ରୁହାନକୁ ଭଡ଼କାଇଲେ। ଆଉ ଆଜିକା ସମୟରେ ଭୂତ ପ୍ରେତରେ କିଏ ବିଶ୍ୱାସ କରୁଛି ବୋଲି ଭାବି ରୁହାନ ବି ରାଜପୁରୋହିତଙ୍କ ସତର୍କବାଣୀକୁ ବେଖାତିର କରି ସେ ଗୁପ୍ତ କୋଠରୀ କବାଟ ମଧ୍ୟରାତ୍ରିର ସମୟରେ ପ୍ରେଜେଣ୍ଟ ମହାରାଜାଙ୍କ ଉପସ୍ଥିତିରେ ଖୋଲିଦେଲା। ଆଉ ଏହାପରେ ଯାହା ହବାର ତାହା ହିଁ ହେଲା। ସାରା ମହଲରେ ଆତଙ୍କ ଖେଳିଗଲା। ସେ ଗୁପ୍ତ କୋଠରୀରୁ ଶହ ଶହ କୁଆ ଆଉ ଚେମିଡ଼ି ବାହାରି ସେ ରାଜମହଲ ଚାରିପଟେ ମଧ୍ୟରାତ୍ରିରେ ଉଡ଼ିବାକୁ ଲାଗିଲେ। ଏ ଭୟଙ୍କର ଦୃଶ୍ୟ ଦେଖି ସମସ୍ତଙ୍କର ପିଳେ ହିଁ ପାଣି ହୋଇସାରିଥିଲା। ଆଉ ଠିକ୍ ଏତିକି ବେଳେ ରାଜପୁରୋହିତ ଆସି ମହଲରେ ପହଞ୍ଚିଗଲେ। ଆଉ ଏ ବୋକାମି ପାଇଁ ସମସ୍ତଙ୍କ ପ୍ରାଣ ସଙ୍କଟରେ ପକାଇଥିବା ଯୋଗୁଁ ରୁହାନକୁ କ୍ରୋଧରେ ଗାଳି ଦେଲେ। ଆଉ ରାଜପୁରୋହିତ, ଯାହାଙ୍କୁ ବହୁତ କଷ୍ଟରେ ରକ୍ତଘାଟ ଗ୍ରନ୍ଥାଳୟରୁ ଏ ରାଜମହଲର ପ୍ରକୃତ ଇତିହାସ ବିଷୟରେ ଜାଣିବାକୁ ମିଳିଲା, ସେ କାହାଣୀ ସମସ୍ତଙ୍କୁ ଜଣାନ୍ତି। ଆଉ ଏବେ ଫିଲ୍ମର ରହସ୍ୟମୟ ଦିଗ ଉନ୍ମୋଚିତ ହୁଏ। 200 ବର୍ଷ ପୂର୍ବେ ମହାରାଜଙ୍କର ଗୋଟିଏ ନୁହେଁ, ଦୁଇଟି ଝିଅ ଥିଲେ, ମଞ୍ଜୁଳିକା ଓ ଅଞ୍ଜୁଳିକା। ଆଉ ଏବେ ଯେବେ ଗୁପ୍ତ କୋଠରୀର କବାଟ ଖୋଲିଯାଇଛି, ତ ରକ୍ତଘାଟରେ ପ୍ରଳୟ ଆସିବା ନିଶ୍ଚିତ।
ଆଉ ଏହି ପାରାଲାଲ ଟାଇମ୍ରେ ଆମେ ଦେଖୁ କି ମାଧୁରୀ ଦୀକ୍ଷିତଙ୍କର ଫିଲ୍ମରେ ଏଣ୍ଟ୍ରି ହୁଏ ଆଉ ସେ ରକ୍ତଘାଟ ରାଜମହଲରେ ଆସି ପହଞ୍ଚନ୍ତି। ଫିଲ୍ମର ଇଣ୍ଟରଭାଲ ପରେ ଫିଲ୍ମରେ ଦେଖାଏ କି 200 ବର୍ଷ ପୂର୍ବେ ମଞ୍ଜୁଳିକା ଓ ଅଞ୍ଜୁଳିକା ଦୁଇ ଜଣ ରାଜକୁମାରୀ ରାଜଦରବାରରେ ନୃତ୍ୟ କରୁଛନ୍ତି। ଆଉ ଏହି ନୃତ୍ୟ ପରେ ମହାରାଜ ଘୋଷଣା କରୁଛନ୍ତି, ତାଙ୍କର ଆଗାମୀ ଉତ୍ତରାଧିକାରୀ ଦେବେନ୍ଦ୍ରନାଥ ହେବେ। ଆଉ ଏ ଘୋଷଣା ଶୁଣି ମଞ୍ଜୁଳିକା ଓ ଅଞ୍ଜୁଳିକା ଦୁଇ ଜଣ କ୍ରୋଧରେ ଲାଲ ହୋଇଯାଆନ୍ତି। ଆଉ ଏବେ ଷ୍ଟୋରି ପ୍ରେଜେଣ୍ଟ ଟାଇମ୍ରେ ସିଫ୍ଟ କରେ, ଯେଉଁଠି ମାଧୁରୀ ଦୀକ୍ଷିତ ନିଜକୁ ସୂର୍ଯ୍ୟଗଡ଼ର ମହାରାଣୀ ମନ୍ଦିରା ଦେବୀ ବୋଲି ପରିଚୟ ଦିଅନ୍ତି ଆଉ ସେ ଏଠିକି ରକ୍ତଘାଟ ରାଜମହଲକୁ କିଣିବାକୁ ଆସିଛନ୍ତି ବୋଲି କୁହନ୍ତି। ଆଉ ଏହାପରେ ମଲ୍ଲିକା ଆଉ ମନ୍ଦିରା ଯେତେବେଳେ ସାମ୍ନାସାମ୍ନି ହୁଅନ୍ତି, ସେତେବେଳେ ଦୁହେଁ ଦୁଇ ଜଣଙ୍କର କ୍ରୋଧରେ ତଣ୍ଟିକୁ ଧରନ୍ତି। ଆଉ ଯେତେ ସବୁ କୁଆ ଚେମେଡ଼ି ମହଲ ଚାରିପଟେ ଉଡ଼ୁଥିଲେ, ସବୁ ମହଲରେ ଧକ୍କା ଖାଇ ତଳେ ମରିପଡ଼ନ୍ତି। ଆଉ ଏ ଭୟଙ୍କର ଦୃଶ୍ୟକୁ ଦେଖି ସମସ୍ତେ ଭାବୁଥିଲେ କି ଏ ଦୁଇ ଜଣ ହିଁ ସେହି ମଞ୍ଜୁଳିକା ଓ ଅଞ୍ଜୁଳିକାଙ୍କର ଆତ୍ମା, ଯେ ଗୁପ୍ତ କୋଠରୀ କବାଟ ଖୋଲିବା ପରେ ପୁଣି ଫେରି ଆସିଛନ୍ତି। ଉଭୟ ମଲ୍ଲିକା ଓ ମନ୍ଦିରା ଦେବୀଙ୍କ ଚରିତ୍ର ବହୁତ ରହସ୍ୟମୟୀ ଥିଲା। ଆଉ ଦୁର୍ଗା ପୂଜା ସମୟରେ ମନ୍ଦିରା ଭଗବାନଙ୍କ ପୂଜାରେ ସମ୍ମିଳିତ ହେବାକୁ ମନା କରିଦିଏ। ଦେନ୍ ମନ୍ଦିରା ଆଉ ମଲ୍ଲିକାର ଦୁର୍ଗା ପୂଜା ମେଳାରେ ଟଗ୍ ଅଫ୍ ୱାର୍ ହୁଏ, ଯେଉଁଠି ରସି ହିଁ ଛିଡ଼ିଯାଏ। ଏଥିରୁ କେହି କାହାଠୁ ବଳରେ କମ୍ ନୁହନ୍ତି ବୋଲି ପ୍ରମାଣିତ ହୁଏ। ଆଉ ଏସବୁ ଘଟଣା ଦେଖଣାହାରୀମାନଙ୍କ ପାଇଁ ରହସ୍ୟମୟ ଥିଲା। ଆଉ ଏପଟେ ମେଳାରେ ପ୍ରେଜେଣ୍ଟ ମହାରାଜ ମରିଥିବା କୁଆମାନଙ୍କର ବିରିୟାନୀ ତିଆରି କରି ପ୍ରଜାମାନଙ୍କୁ ଖାଇବାକୁ ଦେଇଦେଲେ, ତାକି ରାଜପରିବାରର ଗରିବୀକୁ ସେ ଲୁଚାଇ ପାରିବେ। ଆଉ ମହାରାଜ ରୁହାନକୁ 1 କୋଟିର ଚେକ୍ ଦେଇ ଏ ମହଲ ଛାଡ଼ିଯିବାକୁ କହିଲେ, କାହିଁକି ନା ମହଲ ଏବେ ବିକ୍ରି ହେବା ପାଇଁ ଗ୍ରାହକ ଯୋଗାଡ଼ ହୋଇସାରିଛନ୍ତି ଆଉ ମନ୍ଦିରା ଦେବୀ ଏ ମହଲକୁ କିଣିବେ ବୋଲି ମହାରାଜ ଭାବୁଥିଲେ। ଆଉ ରୁହାନ, ଯିଏକି ମୀରାକୁ ଭଲ ପାଉଥିଲା, ସେ ନିଜ ସ୍ୱର ବଦଳେଇ ପ୍ରେଜେଣ୍ଟ ମହାରାଜାଙ୍କୁ କହେ କି ତାଙ୍କ ଭିତରେ ରାଜମାତାଙ୍କର ଆତ୍ମା ପ୍ରବେଶ କରିସାରିଛି ଆଉ ସେ ଚାହୁଁଛନ୍ତି ମୀରା ଆଉ ରୁହାନର ବାହାଘର ହୋଇଯାଉ। ଆଉ ଏହିସବୁ ଭିତରେ ପଣ୍ଡିତଙ୍କୁ ମଞ୍ଜୁଳିକାର ଗୋଟିଏ 200 ବର୍ଷ ପୁରୁଣା ଚିତ୍ର ମିଳେ, ଯାହାକୁ ମଲ୍ଲିକା ରଙ୍ଗ ଢାଳି ସେ ଚିତ୍ର ମୁହଁକୁ ଖରାପ କରିଦିଏ କି ଅସଲ ମଞ୍ଜୁଳିକା କିଏ ଜଣା ନ ପଡ଼ୁ ବୋଲି। ଆଉ ସେ ପେଣ୍ଟିଂକୁ ମୀରା ରେଷ୍ଟୋରେସନ ପାଇଁ ସହରକୁ ପଠାଇଦିଏ। ଆଉ ଏହାପରେ ଗୋଟେ ଦୃଶ୍ୟ ଦେଖାଏ କି ମାମୁଙ୍କ ଉପରେ ଗୋଟେ ସେରୱାନୀ ହମଲା କରିଦିଏ। ଆଉ ଏ ସିନ୍ ଏମିତି ଦେଖାଏ କି ଅଞ୍ଜୁଳିକା ବା ମନ୍ଦିରା ଦେବୀ ମାମାଜୀଙ୍କ ମଧ୍ୟରେ ହମଲା ହେଉଛି ବୋଲି। ଆଉ ଏହି ସବୁ ଭିତରେ ଦୁର୍ଗାଷ୍ଟମୀକୁ 2 ଦିନ ବାକି ଥାଏ। ଆଉ ଏହା ଭିତରେ ଏଣ୍ଟ୍ରି ହୁଏ ବିଜନେସମ୍ୟାନ୍ ଭିକି ଖାନ୍ନାର, ଯିଏକି 1000 କରୋଡ଼ ଚେକ୍ ତୁରନ୍ତ ଦେଇ ମହଲ କିଣିବାକୁ ଚାହୁଁଥିଲେ। ଆଉ ପ୍ରେଜେଣ୍ଟ ମହାରାଜ ଭିକି ଖାନ୍ନାକୁ ମହଲ ବିକିବା ପାଇଁ ପୁରା ଫାଇନାଲ ସିଲେକ୍ସନ କରନ୍ତି। ଆଉ ଭିକି ଖାନ୍ନା ଏ ମହଲର ସିଂହାସନ ବି ନିଜ ସହ ନେଇ ନିଜ ଘର ଡ୍ରଇଂ ରୁମ୍ରେ ପକାଇ ବସିବା ପାଇଁ ଚାହେଁ ବୋଲି କୁହେ। ଆଉ ଏ ଖବର ପାଇ ମଲ୍ଲିକା ଭୂତ ପରି ଜୋରରେ ଚିଲ୍ଲାଇକି ସିଂହାସନ ତାର ବୋଲି। ଆଉ ଏପଟେ ଦେଖାଏ କି ଭିକି ଖାନ୍ନାର ଆକ୍ସିଡେଣ୍ଟରେ ଡେଥ୍ ହୋଇଯାଏ। ଆଉ ତାର ଡେଥ୍ ଖବର ଶୁଣି ମଲ୍ଲିକା ଜୋର ଜୋରରେ ହସେ। ଆଉ ଏହି ପଏଣ୍ଟରେ ରାଜପରିବାର ସମସ୍ତଙ୍କୁ ମଲ୍ଲିକା ଆଉ ମନ୍ଦିରାର ଏ ରହସ୍ୟଭରା ହସ ଦେଖି ତାଙ୍କ ଉପରେ ହିଁ ସନ୍ଦେହ ହୁଏ କି ଏମାନେ ପ୍ରକୃତ ମଞ୍ଜୁଳିକା ଆଉ ଅଞ୍ଜୁଳିକା ବୋଲି। ଆଉ ରୁହାନକୁ ନାଇଟମେୟାର ଆସେ କି ମଞ୍ଜୁଳିକା ଆଉ ଅଞ୍ଜୁଳିକା ଦୁହେଁ ତାକୁ ଡରାଉଛନ୍ତି। ଆଉ ଏ ଲଗାତାର ଭୂତିଆ ଘଟଣାରୁ ଡରି ରୁହାନ ଟିଲ୍ଲୁକୁ ଧରି ସେ ମହଲରୁ ପଳାଇ ଯିବାକୁ ଚେଷ୍ଟା କରେ। ଆଉ ଏପଟେ ବଡ଼ ପଣ୍ଡିତ, ଛୋଟ ପଣ୍ଡିତ ଆଉ ତା ସ୍ତ୍ରୀ ମଧ୍ୟ ଭୂତିଆ ଘଟଣାରେ ଡରି ମହଲ ଛାଡ଼ି ଚାଲିଯିବାକୁ ଚେଷ୍ଟା କରନ୍ତି। ହେଲେ ସମସ୍ତେ ଯେତେଥର ମହଲ ଛାଡ଼ି ବାହାରକୁ ଗଲେ ବି ବୁଲିବାଲିକି ଆସି ମହଲରେ ପୁଣି ପହଞ୍ଚି ଯାଆନ୍ତି। ତେଣୁ ଏଠାରେ ହଣ୍ଟେଡ୍ ମହଲ ପୁରା ଭୁଲ ଭୁଲୈୟା ପାଲଟି ସାରିଥାଏ। ଆଉ ଏ ଭାଗମ ଭାଗ ଭିତରେ ଛୋଟ ପଣ୍ଡିତ ଗୋଟେ ଖାଇରେ ଖସି ପଡ଼େ। ଆଉ ଏବେ ଦୁର୍ଗାଷ୍ଟମୀକୁ ଗୋଟେ ଦିନ ଥାଏ। ଆଉ ରାଜପୁରୋହିତ ଏକ ଦୈବିକ ତେଲ ଆଣନ୍ତି, ଯାହାକୁ ତାଙ୍କର ପୂର୍ବଜମାନେ ବ୍ୟବହାର କରି ଆତ୍ମାକୁ ଭୈରବ କବଚ ସହ କିଳେଇଥିଲେ। ଆଉ ରାଜପୁରୋହିତକୁ ଏକଥା ବି ଜଣାଥାଏ କି ରୁହାନ ଗୋଟେ ଢୋଙ୍ଗି, ତାକୁ କିଛି ଜଣା ନାହିଁ ବୋଲି। ଏପଟେ ରାଜପୁରୋହିତକୁ ତାଙ୍କ ପୂର୍ବଜଙ୍କ କଥାରେ ବି ଭରସା ଥାଏ କି ରାଜପରିବାରର କେହି ପୁନର୍ଜନ୍ମ ନେବ ଆଉ ସେହି ଆସି ଏ ଦୁଷ୍ଟ ଆତ୍ମାର ଖାତ୍ମା କରିବ। ଆଉ ପୁରୁଣା ସମୟରେ ଯେମିତି ମହାୟଜ୍ଞ କରି ସେ ଦୈବିକ ତେଲକୁ ବ୍ୟବହାର କରି ଏ ଆତ୍ମାକୁ କିଳା ଯାଇଥିଲା, ସେମିତି କରିବାକୁ ରାଜପୁରୋହିତ ଚିନ୍ତା ବି କରୁଥିଲେ। ଏଠି ଫିଲ୍ମରେ ଗୋଟେ କମେଡି ସିନ୍ ଦେଖାଏ କି ସେ ତିନି ପଣ୍ଡିତ ଉକୁଣି ମାରିବା ପାଇଁ ସେ ଦୈବୀୟ ତେଲକୁ ମୁଣ୍ଡରେ ଲଗାଇ ଦେଇଛନ୍ତି। ଆଉ ଏପଟେ ମୀରା ଦେହରେ ଭୂତ ଲାଗିବା ଦ୍ୱାରା ସେ ନିଜକୁ ନିଆଁରେ ଜଳାଇବାକୁ ଚେଷ୍ଟା କରେ, ହେଲେ ରୁହାନ ତାକୁ ବଞ୍ଚାଏ। ଆଉ ଦୁର୍ଗାଷ୍ଟମୀ ଦିନ ଆସିଯାଏ। ଆଉ ରୁହାନ ସିଧା ମନ୍ଦିରାକୁ କନଫ୍ରଣ୍ଟ କରେ କି ସେ ହିଁ ପ୍ରକୃତ ମଞ୍ଜୁଳିକା, କାରଣ ସେ ଆସିବା ପରେ ମହଲରେ ବହୁତ ଭୂତିଆ ଘଟଣା ହେଉଛି ଆଉ ମୀରା ଦେହରେ ମଧ୍ୟ ତାରି ଆତ୍ମା ଲାଗିଥିଲା। ଆଉ ଏତିକି ବେଳେ ମଲ୍ଲିକା ଆସେ ଆଉ ମନ୍ଦିରା ଉପରେ ହମଲା କରିଦିଏ। ଆଉ ମନ୍ଦିରା ଚୁଟି ଧରିକି ଘୋଷାଡ଼ିକି ଗୋଟେ ଖମ୍ବ ଉପରକୁ ଉଠିଯାଏ। ମଲ୍ଲିକା ସେ ଖମ୍ବ ଉପରେ ଚିଲ୍ଲାଇ ଚିଲ୍ଲାଇ କହେ, "আমি ମଞ୍ଜୁଳିକା।" ଆଉ ଏପଟେ ରୁହାନ ଉପରେ ମଲ୍ଲିକା ଆକ୍ରମଣ କରିବାରୁ ରୁହାନ ସେହି ଦୈବୀୟ ତେଲରେ ନିଆଁ ଲଗାଇ ଗୋଟେ ଘେରା ବନାଇ ଦିଏ ଆଉ ମଲ୍ଲିକାକୁ ସେଥିରେ ଫସାଇ ନିଜେ ଘେରା ବାହାରକୁ ବାହାରି ଆସେ। ମଲ୍ଲିକା ନିଆଁ ଘେରରେ ଫସିବା କ୍ଷଣି ମନ୍ଦିରା ନିଜକୁ ପ୍ରକୃତ ମଞ୍ଜୁଳିକା କହି ରୁହାନ ଉପରେ ଆକ୍ରମଣ କରେ। ଏ ଦୁଇ ଜଣଙ୍କ ଭିତରୁ ପ୍ରକୃତ ମଞ୍ଜୁଳିକା କିଏ, ସମସ୍ତେ କନଫ୍ୟୁଜ ରୁହନ୍ତି। ଏପଟେ ସେ ଛୋଟ ପଣ୍ଡିତ ଯିଏ ଖାଇରେ ପଡ଼ିଯାଇଥିଲା, ସେ ଏବେ ନିଜ ଦେହରେ କପଡ଼ା ବ୍ୟାଣ୍ଡେଜ ଲଗାଇ ସୁପର ହିରୋ ଭଳି ଏଣ୍ଟ୍ରି କରେ ରୁହାନକୁ ବଞ୍ଚାଇବା ପାଇଁ। ଏବେ ମଲ୍ଲିକା, ମନ୍ଦିରା ଦୁହିଁଙ୍କୁ ସମସ୍ତେ ଏକାଠି ରସିରେ ବାନ୍ଧି ପଚାରନ୍ତି ଯେ ତାଙ୍କ ଭିତରୁ ପ୍ରକୃତ ମଞ୍ଜୁଳିକା କିଏ? ହେଲେ ଦୁହେଁ ପାଗଳ ଭଳି ହସନ୍ତି ଆଉ ସେମାନେ କେହି ବି ମଞ୍ଜୁଳିକା ନୁହନ୍ତି ବୋଲି କୁହନ୍ତି। ଆଉ ପ୍ରକୃତ ଭୂତ କିଏ ସେ ବାହାରକୁ ଆସୁ ବୋଲି। ଆଉ ଏତିକି ବେଳେ ଏ ଦୁଇ ଜଣଙ୍କର କଥା ସରିବା କ୍ଷଣି ସେ ମୁଖା ପିନ୍ଧା ପ୍ରେତାତ୍ମା ଗୁପ୍ତ କୋଠରୀରୁ ବାହାରକୁ ଆସେ ଆଉ ତାକୁ ଦେଖି ସମସ୍ତେ ଆଚମ୍ବିତ ହୋଇଯାଆନ୍ତି। ଆଉ ଏବେ ରିଭିଲ୍ ହୁଏ କି ଏ ଫିଲ୍ମର ବଡ଼ ଟୁଇଷ୍ଟ କି ଏ ଆତ୍ମା କାହାର। ସାଙ୍ଗମାନେ, ହଁ, ଏ ଆତ୍ମା ଆଉ କାହାର ନୁହେଁ, ବରଂ ରାଜକୁମାର ଦେବେନ୍ଦ୍ରନାଥଙ୍କର। ମଞ୍ଜୁଳିକାର ଆତ୍ମା କେବଳ ଗପ କହି ଲୋକଙ୍କୁ ଫସା ଯାଇଥିଲା ଯେ ଏ ମହଲରେ ମଞ୍ଜୁଳିକାର ଆତ୍ମା ଆତଙ୍କ ମଚାଉଛି ବୋଲି, କିନ୍ତୁ ପ୍ରକୃତରେ ଯେଉଁ ଆତ୍ମା ମହଲରେ ଆତଙ୍କ ମଚାଉଥିଲା ସେ ଥିଲା ଦେବେନ୍ଦ୍ରନାଥର। ହେଲେ ଏସବୁ ହେଲା କେମିତି? ଏବେ କାହାଣୀ 200 ବର୍ଷ ତଳର ଦେଖାଏ କି ଯେତେବେଳେ ମହାରାଜ ଦେବେନ୍ଦ୍ରନାଥଙ୍କୁ ଉତ୍ତରାଧିକାରୀ ଘୋଷଣା କରନ୍ତି, ଆଉ ଏ ଘୋଷଣାରେ ଏ ଦୁଇ ଭଉଣୀ ବିଲକୁଲ ଖୁସି ନଥାନ୍ତି ଆଉ ନିଜ ସାବତ ଭାଇ ଦେବେନ୍ଦ୍ରନାଥଙ୍କୁ ହତ୍ୟା କରିବାକୁ ଷଡ଼ଯନ୍ତ୍ର ରଚନ୍ତି। ଦିନେ ରାତିରେ ଦେବେନ୍ଦ୍ରକୁ ମାରିବା ପାଇଁ ଦୁହେଁ ହାତରେ ଛୁରୀ ଧରି ତା ରୁମ୍କୁ ଲୁଚିକି ଯାଆନ୍ତି। ହେଲେ ସେଠି ସେମାନେ ଦେଖନ୍ତି କି ଦେବେନ୍ଦ୍ର ତାଙ୍କ ପରି ନର୍ତ୍ତକୀ ସାଜି ସଜବାଜ ହୋଇ "ଆମି ଯେ ତୋମାର" ଗୀତରେ ନୃତ୍ୟ କରୁଥିଲା। ଏହି ଦୃଶ୍ୟ ଦେଖି ଦୁହେଁ ବିଶ୍ୱାସ କରିପାରିଲେନି କି ଦେବେନ୍ଦ୍ର ବି ତାଙ୍କ ପରି ନର୍ତ୍ତକୀ ସାଜି ନୃତ୍ୟ କରିବାକୁ ଭଲ ପାଉଛି। ଆଉ ଏ କଥା ଦେବେନ୍ଦ୍ର ଆଜି ଯାଏଁ ସମସ୍ତଙ୍କୁ ଲୁଚାଇ ରଖିଛି। ଆଉ ମଞ୍ଜୁଳିକା ଓ ଅଞ୍ଜୁଳିକାଙ୍କୁ ମୌକା ମିଳିଗଲା ଦେବେନ୍ଦ୍ରକୁ ଫସାଇବା ପାଇଁ। ଆଉ ସେ ଦୁଇଜଣ ଦେବେନ୍ଦ୍ରର ଏ ନୃତ୍ୟକୁ ଆଧାର କରି ତାକୁ ତାର ଫାଇଦା ଉଠାନ୍ତି। ଆଉ ଏବେ ସେମାନେ ଦେବେନ୍ଦ୍ରକୁ କୁହନ୍ତି କି ସେମାନେ ଏବେ ଗୀତ ଗାଇବେ ଆଉ ଦେବେନ୍ଦ୍ର ତାଙ୍କ ଗୀତରେ ନାଚୁ। ଯେହେତୁ ସେମାନେ ତାର ଭଉଣୀ, ସେମାନେ ତାର ଏ ଗୁପ୍ତ କଥା କାହାକୁ ବି ଜଣାଇବେ ନାହିଁ। ଆଉ ଯେହେତୁ ଦେବେନ୍ଦ୍ର ନିଜ ଦୁଇ ଭଉଣୀଙ୍କୁ ବହୁତ ଭଲ ପାଉଥିଲା, ତେଣୁ ତାଙ୍କର ଏଇ ପ୍ଲାନ୍ରେ ଫସିଯାଏ। ଆଉ ଯେତେବେଳେ ଅଞ୍ଜୁଳିକା ଗୀତ ଗାଇ ଦେବେନ୍ଦ୍ର ନୃତ୍ୟ କରିବାକୁ ଆରମ୍ଭ କରେ, ସେତେବେଳେ ମଞ୍ଜୁଳିକା ଚୁପ୍ କି ସେ ରୁମ୍ରୁ ବାହାରି ଯାଇକି ରାଜଦରବାରରେ ପହଞ୍ଚେ ଆଉ ସେଠି ମହାରାଜଙ୍କ ଆଗରେ ପ୍ରକଟ କରେ କି ସେ ଯାହାକୁ ଉତ୍ତରାଧିକାରୀ ବୋଲି ବାଛିଛନ୍ତି, ସେ ତ ନିଜେ ଝିଅ ପିଲା ଭଳି ସଜବାଜ ହୋଇ ନୃତ୍ୟ କରୁଛି, ସେ କ'ଣ ରାଜଗାଦିରେ ବସିବ? ଆଉ ଏ କଥା ଶୁଣି ମହାରାଜ ଆଚମ୍ବିତ ହୁଅନ୍ତି ଆଉ ବହୁତ ଅପମାନ ବୋଧ ବି କରନ୍ତି। ଆଉ ମଞ୍ଜୁଳିକା ମହାରାଜ ଆଉ ରାଜଦରବାର ସୈନିକ ସାମନ୍ତମାନଙ୍କୁ ନେଇ ଦେବେନ୍ଦ୍ରର କୋଠରୀରେ ପହଞ୍ଚେ, ଯେଉଁଠି ମହାରାଜ ଦେଖନ୍ତି ଯେ ତାଙ୍କ ପୁଅ ଝିଅ ପିଲା ସାଜି ନୃତ୍ୟ କରୁଛି। ଆଉ ଏ କଥା ଦେଖି ସେ ବହୁତ କ୍ରୋଧିତ ହୋଇଯାଆନ୍ତି ଆଉ ତତ୍କ୍ଷଣ ସେ ସେହି ସମୟରେ ଦେବେନ୍ଦ୍ରକୁ ମୃତ୍ୟୁଦଣ୍ଡ ଦିଅନ୍ତି। ସାଙ୍ଗମାନେ, ଆମେ ଏ ଫିଲ୍ମର ଷ୍ଟାର୍ଟିଂରେ ଯେତେବେଳେ ଦେଖିଲେ ଯେ ଯାହାକୁ ନିଆଁ ଲଗାଇ ପୋଡ଼ି ଦିଆଗଲା, ସେ ହେଉଛି ଦେବେନ୍ଦ୍ରନାଥ। ସେଇ ଦେବେନ୍ଦ୍ରନାଥ ଥିଲା ଯିଏ ନୃତ୍ୟ କରୁଥିଲା ଆଉ ମହାରାଜ ତାକୁ ଘୋଷାଡ଼ି ଘୋଷାଡ଼ି ନେଇ ଶୂଳିରେ ବସାଇ ତାକୁ ନିଆଁ ଲଗାଇଦେଲେ। ଏବେ ସେମାନେ ସୈନ୍ୟ ସାମନ୍ତକୁ ଆଦେଶ ଦିଅନ୍ତି ଯେ ମଞ୍ଜୁଳିକା ଆଉ ଅଞ୍ଜୁଳିକାଙ୍କୁ ଏ ରାଜ୍ୟରୁ ବାହାର କରିଦେବା ପାଇଁ, କାରଣ ତାଙ୍କ ଦୁଇ ଝିଅ ବି ରାଜ ପରିବାରର ସମସ୍ତ ସମ୍ମାନକୁ ନଷ୍ଟ କରିଦେଲେ ଏ କଥା ରାଜଦରବାର ପ୍ରକଟ କରି। ତେଣୁ ମହାରାଜ ଘୋଷଣା କରନ୍ତି ଯେ ତାଙ୍କର ଉତ୍ତରାଧିକାରୀ ହେବାକୁ ତାଙ୍କର ଦୁଇ ଝିଅ କି ତାଙ୍କର ପୁଅ ପାଖରେ କୌଣସି ଯୋଗ୍ୟତା ନାହିଁ। ତେଣୁ ଦେବେନ୍ଦ୍ରନାଥଙ୍କୁ ମୃତ୍ୟୁଦଣ୍ଡ ମିଳେ ଆଉ ମଞ୍ଜୁଳିକା ଓ ଅଞ୍ଜୁଳିକାଙ୍କୁ ରାଜ୍ୟରୁ ବାହାର କରିଦିଆଯାଏ। ଏ ଘଟଣା ପରେ ମହାରାଜ ବହୁତ ସଦମାରେ ଚାଲିଯାଆନ୍ତି ଆଉ ତାଙ୍କ ରାଜ ପରିବାରରେ ଯେଉଁ କଳଙ୍କ ଲାଗିଲା, ତାକୁ ଲୁଚାଇବାକୁ ସେ ଚେଷ୍ଟା କରନ୍ତି। ସେ ଇତିହାସକାରମାନଙ୍କୁ ଆଦେଶ ଦିଅନ୍ତି ଯେ ଏ ଘଟଣାର ସତ୍ୟତାକୁ ଲୁଚାଇବା ପାଇଁ। ଆଉ ଲୋକଙ୍କ ମୁହଁରେ ଏ ନାରେଟିଭ୍ ସେଟ୍ କରିଦିଆଯାଏ ଯେ ମଞ୍ଜୁଳିକା ନିଜେ ସିଂହାସନ ଲୋଭରେ ନିଜର ଭାଇ ଦେବେନ୍ଦ୍ରନାଥକୁ ହତ୍ୟା କଲା ଆଉ ସେଥିପାଇଁ ମଞ୍ଜୁଳିକାକୁ ମୃତ୍ୟୁଦଣ୍ଡ ଦିଆଗଲା। ଆଉ ମଞ୍ଜୁଳିକାର ଅତୃପ୍ତ ଆତ୍ମା ଏ ମହଲରେ ଆତଙ୍କ ମଚାଉଛି, ତେଣୁ ତାକୁ ଭୈରବ କବଚ ଦ୍ୱାରା ସେହି କୋଠରୀରେ କିଳି ଦିଆଗଲା। ହେଲେ ପ୍ରକୃତରେ ଦେବେନ୍ଦ୍ରର ଅତୃପ୍ତ ଆତ୍ମା ମହାରାଜାଙ୍କୁ ନିଜ ମୃତ୍ୟୁ ପରେ ମାରିଲା ଆଉ ମହଲରେ ଆତଙ୍କ ଖେଳାଇ ଚାଲିଲା। ତେଣୁ ରାଜପୁରୋହିତଙ୍କର ପୂର୍ବଜମାନେ ଭୈରବ କବଚ ଆଉ ଦୈବୀୟ ତେଲ ବ୍ୟବହାର କରି ମହାଯଜ୍ଞ କରି ଦେବେନ୍ଦ୍ରର ଅତୃପ୍ତ ଆତ୍ମାକୁ ସବୁଦିନ ସେ ମହଲ ଭିତରେ କିଳି ଦିଅନ୍ତି। ଆଉ ସେ କୋଠରୀର ପତା କାହାକୁ ବି ନ ମିଳୁ, ସେଥିପାଇଁ ସେ କୋଠରୀ ସାମ୍ନାରେ ଗୋଟିଏ ସୁଉଚ୍ଚ ପ୍ରାଚୀର ନିର୍ମାଣ ବି କରିଦିଅନ୍ତି। ଆଉ ସେ ପ୍ରାଚୀର ପଛରେ ପ୍ରକୃତ ଇତିହାସ ସେ ରକ୍ତଘାଟ ରାଜମହଲର ଦବିଯାଏ। ଆଉ ଯେମିତି ତଳେ ଦେବେନ୍ଦ୍ରକୁ ଭୈରବ କବଚ ଦ୍ୱାରା ସେମାନେ କିଳିଥିଲେ, ସେମିତି ତାର ଉପର ମହଲାରେ ଆଉ ଗୋଟେ କୋଠରୀକୁ ସଜାଡ଼ନ୍ତି ଆଉ ଲୋକଙ୍କୁ ଦେଖାଇବା ପାଇଁ ସେ କୋଠରୀଟିକୁ ମଧ୍ୟ ଭୈରବ କବଚରେ କିଳି ଦିଅନ୍ତି, ତାକି ଲୋକଙ୍କୁ ବିଶ୍ୱାସ ହେବ ଯେ ସେଇ ଉପର ଘରେ ମଞ୍ଜୁଳିକାର ଆତ୍ମାକୁ କଏଦ କରାଯାଇଛି। ଆଉ ଏମିତି ପ୍ରକୃତ ସତ୍ୟ ସବୁଦିନ ପାଇଁକି ଲୁଚିଯାଏ ଆଉ ଲୋକ ମୁଖରେ ଏ ନାରେଟିଭ୍ ସେଟ୍ ହୋଇଯାଏ କି ମଞ୍ଜୁଳିକାର ଆତ୍ମା ହିଁ ପୁରା ମହଲରେ ଆତଙ୍କ ଖେଳାଉଛି ବୋଲି। ହେଲେ ଏବେ ପ୍ରେଜେଣ୍ଟ ଟାଇମ୍ରେ ଯେତେବେଳେ ରୁହାନ ସେଇ ଗୁପ୍ତ କୋଠରୀର କବାଟକୁ ଖୋଲିଦେଲା, ସେତେବେଳେ ଦେବେନ୍ଦ୍ରନାଥର ଆତ୍ମା ମୁକ୍ତ ହୋଇଗଲା ଆଉ ମହଲରେ ଆତଙ୍କ ସୃଷ୍ଟି କଲା। ସେ ମଞ୍ଜୁଳିକା ଆଉ ଅଞ୍ଜୁଳିକାକୁ ତତ୍କ୍ଷଣ ମାରି ବି ପାରିଥାନ୍ତା, କିନ୍ତୁ ସେ ସେମାନଙ୍କୁ ପଜେସ୍ କରି ସେମାନଙ୍କୁ ପାଗଳଙ୍କ ଭଳି କରି ତାଙ୍କୁ ତଡ଼ପାଉଥିଲା। ମଲ୍ଲିକା ଆଉ ମନ୍ଦିରା ନର୍ମାଲ ମଣିଷ ଥିଲେ, କିନ୍ତୁ ଦେବେନ୍ଦ୍ରନାଥର ଆତ୍ମାର ପ୍ରକୋପରେ ସେମାନେ ଏମିତି ପାଗଳଙ୍କ ଭଳି ହେଉଥିଲେ। ଆଉ ଏ ମଲ୍ଲିକା ଆଉ ମନ୍ଦିରା ହିଁ ମଞ୍ଜୁଳିକା ଆଉ ଅଞ୍ଜୁଳିକାର ପୁନର୍ଜନ୍ମ, ଆଉ ରୁହାନ କାହାର ପୁନର୍ଜନ୍ମ ନୁହେଁ। କିନ୍ତୁ ହଁ, ସଂଯୋଗବଶତଃ ତାର ମୁହଁ ଦେବେନ୍ଦ୍ରନାଥ ଆତ୍ମାର ମୁହଁ ସହିତ ହିଁ ମେଳ ଖାଉଥାଏ।
ଆଉ ସେ ଅତୃପ୍ତ ଆତ୍ମା ଏବେ ରାଜମହଲରେ ଚାରିଆଡ଼େ ନିଆଁ ଲଗାଇଦିଏ ସମସ୍ତଙ୍କୁ ମାରିବା ପାଇଁ, ଆଉ ନିଜେ ନାଚିବାକୁ ଲାଗେ। ହେଲେ ସେ ନିଜ ଚକ୍ରବ୍ୟୁହରେ ନିଜେ ହିଁ ଫସିଯାଏ ସେ ଦୈବୀୟ ତେଲର ସଂସ୍ପର୍ଶରେ ଆସିକି, ଆଉ ତାର ଶକ୍ତି କମଜୋର ପଡ଼ିଯାଏ। ମଲ୍ଲିକା ଆଉ ମନ୍ଦିରା ଦୁହିଁଙ୍କ ପାଖେ ଏବେ ମୌକା ଥିଲା ଦେବେନ୍ଦ୍ରର ଆତ୍ମାକୁ ଆୟତ୍ତ କରି ତାର ଖାତ୍ମା କରିବାକୁ। ହେଲେ ସେ ଦୁଇ ଜଣ ଏ କାମ କରିବାକୁ ମନା କରିଦିଅନ୍ତି। ସେମାନେ କୁହନ୍ତି କି ସେମାନଙ୍କ ପୁନର୍ଜନ୍ମ ଆଉଥରେ ଦେବେନ୍ଦ୍ରକୁ ତକଲିଫ ପହଞ୍ଚାଇବା ପାଇଁ ହୋଇନି, ବରଂ ସେମାନେ ନିଜ ପୂର୍ବଜନ୍ମରେ କରିଥିବା ଅକ୍ଷମଣୀୟ ଅପରାଧକୁ ଠିକ୍ କରିବା ଲାଗି ହୋଇଛି। ସେମାନେ କୁହନ୍ତି, ଦେବେନ୍ଦ୍ର ଯଦି ଚାହିଁବ ସେମାନଙ୍କୁ ମାରିକି ତାର ମୃତ୍ୟୁର ପ୍ରତିଶୋଧ ନେଇପାରିବ, ହେଲେ ଦେବେନ୍ଦ୍ର ବାକି ଲୋକଙ୍କୁ ଛାଡ଼ିଦଉ। ଦେବେନ୍ଦ୍ର 200 ବର୍ଷ ପୂର୍ବେ ବହୁତ ଅତ୍ୟାଚାର ସହିଥିଲା, ଆମ ପାଇଁ ତାର ଜୀବନ ବର୍ବାଦ ହୋଇଗଲା, କିନ୍ତୁ ଏବେ ଆଉ ନୁହେଁ। ଏବେ ନିଜ ଭଉଣୀ ମଞ୍ଜୁଳିକା ଆଉ ଅଞ୍ଜୁଳିକାର ପୁନର୍ଜନ୍ମ, ଯାହାକି ମଲ୍ଲିକା ଆଉ ମନ୍ଦିରା, ଆଉ ଏମାନଙ୍କ ଠାରୁ ମିଳୁଥିବା ସ୍ନେହରେ ଦେବେନ୍ଦ୍ରର ଆତ୍ମାର ମନ ଇମୋସନ ହୋଇଗଲା। ଆଉ ଏମିତି ବି ଦେବେନ୍ଦ୍ରକୁ କେବେ ହେଲେ ସିଂହାସନ ଦରକାର ହିଁ ନଥିଲା, ତାକୁ ଖାଲି ନୃତ୍ୟ କରିବାର ଥିଲା। ହେଲେ ମଞ୍ଜୁଳିକା ଆଉ ଅଞ୍ଜୁଳିକାଙ୍କର କ୍ରୋଧ ଆଉ ମହାରାଜାଙ୍କ ନିଷ୍ପତ୍ତି ଯୋଗୁଁ ସେ ନିଜ ଜୀବନ ହରାଇଲା। ଏବେ ନିଜ ଭଉଣୀମାନଙ୍କର ସ୍ନେହ ମିଳିବାରୁ ତାର ଆଖିରୁ ଲୁହ ଝରି ଆସିଲା, ଆଉ ସେଥିରେ ତାକୁ ମୋକ୍ଷର ପ୍ରାପ୍ତି ହୋଇଗଲା। ଏହାପରେ ଦେଖାଏ ଯେ ଫାଇନାଲି ଦେବେନ୍ଦ୍ରର ଆତ୍ମା ରକ୍ତଘାଟ ମହଲକୁ ଛାଡ଼ି ଚାଲିଯାଏ। ଆଉ ପୂର୍ବଜମାନଙ୍କର ଭବିଷ୍ୟବାଣୀ ଏହିପରି ସତ୍ୟ ହେଲା କି ରାଜପରିବାରର ସଦସ୍ୟ ହିଁ 200 ବର୍ଷ ପରେ ପୁନର୍ଜନ୍ମ ନେଇ ଏ ସାପକୁ ଖତମ କରିବେ, ଆଉ ଫାଇନାଲି ସେୟା ହିଁ ହୁଏ। ଆଉ ଏହା ସହ କିଛି ଇନଫର୍ମେସନ୍ ଦେଖାଏ ଫିଲ୍ମର ଏଣ୍ଡରେ କି ମଲ୍ଲିକା, ଯିଏ ମଞ୍ଜୁଳିକାର ପୁନର୍ଜନ୍ମ ଥିଲା, ସେ ତା ପିଲାଦିନୁ ଏହି ରାଜମହଲର ସ୍ୱପ୍ନ ସବୁବେଳେ ଦେଖୁଥିଲା। ଆଉ ଏଥିପାଇଁ ସେ ବଡ଼ ହୋଇ ବିଭିନ୍ନ ପୁରୁଣା ମହଲମାନଙ୍କର ରେଷ୍ଟୋରେସନ୍ କାମ କରିବା ଭଳି କାର୍ଯ୍ୟ କଲା। ଆଉ ତାର ଡେଷ୍ଟିନି ଫାଇନାଲି ତାକୁ ଆଣିକି ଏଇ ରକ୍ତଘାଟ ମହଲରେ ହିଁ ପହଞ୍ଚାଇଦେଲା। ଆଉ ମନ୍ଦିରା, ଯିଏକି ଅଞ୍ଜୁଳିକାର ପୁନର୍ଜନ୍ମ ଥିଲା, ସେ ପ୍ରକୃତ ମଣିଷ ହିଁ ଥିଲା। ହେଲେ ତାର ଅରିଜିନାଲ ନେମ୍ ମନ୍ଦିରା ନୁହେଁ, ବରଂ ଏସିପି ରାଠୋଡ଼। ହଁ ସାଙ୍ଗମାନେ, ମନ୍ଦିରା ହେଉଛି ପୋଲିସ ଅଫିସର ଏସିପି ରାଠୋଡ଼, ଯିଏକି ଢୋଙ୍ଗି ରୁହାନ ଆଉ ଟିଲ୍ଲୁ ପଛରେ ପଡ଼ିଥିଲା। ସେମାନଙ୍କୁ ଆରେଷ୍ଟ କରିବା ପାଇଁ ସେ ପ୍ଲାନ୍ କରି ଏଇ ମହଲକୁ ଆସିଥିଲା। ହେଲେ ମଲ୍ଲିକା ଓ ମନ୍ଦିରା ଯେତେବେଳେ ରକ୍ତଘାଟ ମହଲରେ ପ୍ରବେଶ କଲେ, ସେତେବେଳେ ସେ ନିଜର ସମ୍ପୂର୍ଣ୍ଣ ହୋସ୍ ହରାଇ ବସିଲେ ଆଉ ନିଜକୁ ମଞ୍ଜୁଳିକା ଓ ଅଞ୍ଜୁଳିକା ବୋଲି ଭାବି ବସିଲେ, ଆଉ ନିଜ ପୂର୍ବଜନ୍ମରେ ଘଟିଥିବା ଘଟଣାକୁ ଦେଖିପାରିଲେ। ଆଉ ଏହା ସହ ଭୁଲ ଭୁଲୈୟା 3ର ସମାଧାନ ହୋଇଗଲା ଆଉ କାହାଣୀ ଏଇଠି ଖତମ ହୋଇଗଲା। ସାଙ୍ଗମାନେ, ଏହା ଥିଲା ଭୁଲ ଭୁଲୈୟା 3 ମୁଭିର କାହାଣୀ। ଯଦି ଆପଣମାନେ ଏ କାହାଣୀକୁ ଏନ୍ଜୟ କରିଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏ ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ସେୟାର କରନ୍ତୁ, ତାକି ଆଉ ଅନ୍ୟ ଲୋକମାନେ ଆଉ ଆପଣଙ୍କର ଅନ୍ୟ ସାଙ୍ଗମାନେ ବି ମୁଭି ଦେଖିପାରିବେ। ଆଉ ଯଦି ଆପଣ ଏ ମୁଭିକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ମୁଭି ଥିଏଟର ଯାଇକି ଫିଲ୍ମକୁ ଏନ୍ଜୟ କରିପାରିବେ। ଆଉ ଏ ମୁଭି ଏବେ ହାଉସଫୁଲ୍ ଚାଲିଛି। ଆଉ ଏହା ସହିତ ଆମର ଆଜିର ସିନେମା କାହାଣୀ ଏଇଠି ଷ୍ଟପ୍ କରୁଛି। ନେକ୍ସଟ ଭିଡ଼ିଓରେ ଆମେ ଆଉ ଗୋଟିଏ ମୁଭିର ଷ୍ଟୋରି ଦେଖିବା। ଆଉ ସମସ୍ତଙ୍କୁ thank you and bye.